ମାଲକାନଗିରି ଜିଲ୍ଲାରେ ପ୍ରତି 2 ବର୍ଷରେ ଥରେ ପାଳିତ ହୋଇଯାଏ ମା ନାକଟେଶ୍ୱରୀଙ୍କ ଯାତ୍ରା। ଦୀର୍ଘଦିନ ଧରି ଚାଲିଥିବା ଆଦିବାସୀଙ୍କ ଏହି ପାରମ୍ପରିକ ପର୍ବରେ ଜିଲ୍ଲାର ସମସ୍ତ ବର୍ଗର ଲୋକ ମିଳିତ ଭାବେ ସାମିଲ ହୁଅନ୍ତି ଆଉ ମାଙ୍କ ଆଶିଷ ଲାଭ କରନ୍ତି। ଏହା ସହିତ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ ରାଜ୍ୟର ଶହ ଶହ ଭକ୍ତଙ୍କର ବି ସମାଗମ ହୁଏ ଏହି ଜାଗାରେ।
ମୁଟାରେ ଆମେ ଯେତ୍କେ ଆମର ଶିରାବାଇ ମାନେ ଏମିତି ଲାଠି ଧରିକିରି ନାକଟେଶ୍ୱର ମା ପାଖରେ ଆମେ ଯେଉଁ ଲାଠି ପାଟି ଧରିକରି ଆମେ ଯାତ୍ରାରେ ଆମେ ଆସିଛୁ। ସବୁଆଡ଼େ ତ ଦେଖା ଲାଠି ପାଟି ଧରିକରି ଆମେ ଆଇବୁ। ଆମେ ଏଇଠି ଆସିକରି ଆମେ ପୂଜା ବିଧି ଯାହା କରୁଛୁ, ପୂଜା ଭିତରେ ଏମିତି ଆମେ ନଡ଼ିଆ କଦଳୀ ଯେଉଁ ବଳି ପୂଜା ବି ହେଉଛି।
ପ୍ରତି 2 ବର୍ଷରେ ଥରେ ମାଲକାନଗିରି ଜିଲ୍ଲା ସଦରଠାରେ ପାଳିତ ହୋଇଯାଏ ମା ନାକଟେଶ୍ୱରୀଙ୍କ ଯାତ୍ରା। ଆଦିବାସୀଙ୍କ ଏହି ପାରମ୍ପରିକ ପର୍ବରେ ଜିଲ୍ଲାର ଅନେକ ଆଦିବାସୀ ଗ୍ରାମରେ ଦେବୀ ପୀଠଠୁ ପ୍ରଥମେ ଲାଠି ଆସିଥାଏ ମା ନାକଟେଶ୍ୱରୀ ମନ୍ଦିରକୁ। ଆଉ ଏହାପରେ ସହରର ସମସ୍ତ ସାହି ଆଉ ମୁଖ୍ୟ ରାସ୍ତାରେ ଆରମ୍ଭ ହୁଏ ଲାଠି ଯାତ୍ରା।
ଏଇ ମାଆଙ୍କର ଯାତ୍ରା 2 ବର୍ଷ ଥରେ ହେଉଥିବା ଯୋଗୁଁ ଏଇ ବିଭିନ୍ନ ଅଞ୍ଚଳରୁ ସୁକୁମା ଏବଂ ଆନ୍ଧ୍ରା ପରବର୍ତ୍ତୀ ସୀମାବର୍ତ୍ତୀ ରାଷ୍ଟ୍ରଗୁଡ଼ାର ଲୋକ ମଧ୍ୟ ଆସିକି ଏଇ ଭକ୍ତମାନେ ଏଠି ଯୋଗ ଦେଇକି ମାଆଙ୍କର ଆଶୀର୍ବାଦ ନେଉଛନ୍ତି। ଏଇଠି ଦିନକୁ ଦିନକୁ ଭକ୍ତମାନଙ୍କର ସମାଗମ ହେବାକୁ ବଢ଼ୁଛି। ଏଇଠି ଲୋକାଲ କମିଟି, ଏଇ ନାକଟେଶ୍ୱର ମନ୍ଦିରର ମ୍ୟାନେଜିଂ କମିଟି ଏବଂ ଏଠାକାର ମାଲକାନଗିରିର ଲୋକମାନଙ୍କର ସହଯୋଗ ଯୋଗୁଁ ଏଇ ଯାତ୍ରାଟା ଆଞ୍ଚଳିକ ଦେବତାମାନଙ୍କର ଲାଠି ଏଇଠି ଗତକାଲି ଏଇଠି ସମାଗମ ହେଇଥିଲା।
ଦେବୀଙ୍କ ପ୍ରତୀକ ଭାବେ କାନ୍ଧରେ ଲମ୍ବା ଲମ୍ବା ବାଉଁଶ କାଠି ନେଇ ଆଦିବାସୀମାନେ ଆଗେଇ ଚାଲନ୍ତି ମା ନାକଟେଶ୍ୱରୀଙ୍କ ଯାତ୍ରା ଲାଗି।
ଏଠି ମା ନାକଟେଶ୍ୱରୀ ଯାତ୍ରା ଚାଲିଛି, 2 ବର୍ଷକୁ ଥରେ ହେବ ଏଇଟା। ବିଭିନ୍ନ ଅଞ୍ଚଳରୁ, ମାଲକାନଗିରି ବିଭିନ୍ନ ଅଞ୍ଚଳରେ ଏଠିକି ଆସୁଛନ୍ତି, ଛତିଶଗଡ଼, ଆନ୍ଧ୍ରା, ସୁକୁମା ଏରୁ ଚାରିଆଡ଼ରେ ଏଠି ଲୋକ ଆସୁଛନ୍ତି। ଲାଠି ମାନେ ଧରିକି ଆସିବେ ଭକ୍ତମାନେ ମହାପ୍ରଭୁ ଦର୍ଶନ କରିବା ପାଇଁ। ଚାରିଆଡ଼ରୁ ଲୋକ ଆସିକି ମାଆଙ୍କ ଦର୍ଶନ କରିବେ, ତାଙ୍କ ପୂଜା ଏସବୁ ଚଲେଇବେ। ମାନସିକ ଛେଳି, କୁକୁଡ଼ା, ବତକ, ପାରା ମାନସିକ କରୁଛନ୍ତି। ଛୋଟ ପିଲାମାନଙ୍କର ବାଲ କଟାଇବ ଏଠି ମାଆଙ୍କ ପାଖରେ ମାନସିକ କରିକି। 3 ଦିନ ଚାଲିବ ଏଇଟା, ରବିବାରଠୁ ମଙ୍ଗଳବାର ଯାଏଁ ଚାଲିବ ଯାତ୍ରା।
ଏହାପରେ ମନ୍ଦିର ପରିସରରେ ଆରମ୍ଭ ହୁଏ ଦେବୀଙ୍କ ପୂଜା ଅର୍ଚ୍ଚନା। ବହୁ ସଂଖ୍ୟାରେ ଭକ୍ତମାନେ ହାତରେ ଫଳମୂଳ ସହିତ ଛେଳି କୁକୁଡ଼ା ବଳି ପକାଇବା ଲାଗି ଲମ୍ବା ଧାଡ଼ିରେ ଠିଆ ହୋଇ ରୁହନ୍ତି ଦେବୀଙ୍କ ପାଖରେ। ନାକଟେଶ୍ୱରୀ ଯାତ୍ରାର ବିଶେଷତ୍ୱ ହେଉଛି, ଅନେକ ବର୍ଷ ତଳେ ମାଲକାନଗିରି ସହରର ଚିତାନନ୍ଦ ସାହିରେ ଏକ ଭୟାବହ ଅଗ୍ନିକାଣ୍ଡ ହୋଇଥିଲା। ଆଉ ଗୋଟିଏ ଘରେ ନିଆଁ ନ ଲିଭୁଣୁ ଅନ୍ୟ ଘରେ ଆକସ୍ମିକ ଭାବେ ନିଆଁ ଲାଗିଯାଉଥିଲା। ପରେ ଗାଁ ଲୋକମାନେ ମା ନାକଟେଶ୍ୱରୀଙ୍କ ପାଖରେ ମାନସିକ କରିବା ପରେ ଏହି ଅଗ୍ନିକାଣ୍ଡ ବନ୍ଦ ହେଇଥିଲା। ଆଉ ଏହା ପରଠାରୁ ପ୍ରତି 2 ବର୍ଷରେ ଥରେ ମାଲକାନଗିରିରେ ପାଳିତ ହୋଇଯାଉଛି ଏହି ପର୍ବଟି।
ଆମର ମାଲକାନଗିରି ଜିଲ୍ଲାର ମୁଖ୍ୟ ପର୍ବ ବଡ଼ଯାତ୍ରା 2 ବର୍ଷରେ ଥରେ ହୁଏ। ବଡ଼ଯାତ୍ରା ଯେଉଁ ବର୍ଷ ନ ହୁଏ, ମାଲକାନଗିରି ସହରର ଚିଦାନନ୍ଦ ସାହିରେ ଅବସ୍ଥିତ ମା ନାକଟେଶ୍ୱରୀ ମନ୍ଦିରରେ ସେ ବର୍ଷ ମାଘଯାତ୍ରା ହୁଏ। ବଡ଼ ଆଡ଼ମ୍ବରପୂର୍ଣ୍ଣ ସହକାରେ 3 ଦିନ ଧରି ହୁଏ ଏବଂ ପ୍ରଥମ ଦିବସରେ ବିଭିନ୍ନ ଦେବାଦେବୀଙ୍କ ପୀଠରୁ ଲାଠି ଯାତ୍ରା ହୁଏ। ଏହି ଲାଠି ଯାତ୍ରା ମା ମାଉଲିମା ମନ୍ଦିରରେ ପ୍ରଥମେ ପହଞ୍ଚେ ଏବଂ ପରବର୍ତ୍ତୀ ସମୟରେ ସେହି ଲାଠି ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି ମା ନାକଟେଶ୍ୱରୀଙ୍କ ପୀଠରେ ପହଞ୍ଚିଥାଏ। ଆଉ ମା ନାକଟେଶ୍ୱରୀ ହେଉଛନ୍ତି ମାଲକାନଗିରି ସହରର ପ୍ରତ୍ୟକ୍ଷ ଦେବୀ ଏବଂ ଏଙ୍କର ବହୁତ କିମ୍ବଦନ୍ତୀ ଏବଂ ଅଛି। କେଉଁ ଆବାହନ କାଳରୁ ମାଙ୍କର ପୂଜା ଏଠାକାର ଅଧିବାସୀମାନେ ପାଳନ କରି ଆସୁଛନ୍ତି।
ଆଦିବାସୀଙ୍କ ଏହି ପାରମ୍ପରିକ ପର୍ବରେ ବୌଦ୍ଧିକ ଓ ତାନ୍ତ୍ରିକ ପରମ୍ପରା ଦେଖିବାକୁ ମିଳେ। ବିଭିନ୍ନ ଗାଁରୁ ଆସିଥିବା ଗୁଣିଆ ଦିଶାରୀମାନେ ପାରମ୍ପରିକ ବାଦ୍ୟରେ ନାଚ ଗୀତ କରନ୍ତି ଆଉ କାଳିଶୀ ବି ଲାଗନ୍ତି। ଏହା ସହିତ ଦେବୀଙ୍କ ଉପାସନା କରିବା ଲାଗି ମହିଳାମାନେ କଣ୍ଟା ଦୋଳିରେ ଝୁଲିବା ସହିତ ପୁରୁଷମାନେ ଲୁହା କଣ୍ଟାରେ ନିଜ ଦେହକୁ ପିଟି ରକ୍ତାକ୍ତ କରିପକାନ୍ତି। କେହି କେହି ପାଟିରେ ଲମ୍ବା ଲୁହା କଣ୍ଟା ପୂରେଇ ଦେବୀଙ୍କ ଆରାଧନା ବି କରନ୍ତି। ଆଦିବାସୀ ପରମ୍ପରା ଅନୁଯାୟୀ ଏହି ଯାତ୍ରା ସମୟରେ ମଣିଷ ଦେହରେ ଠାକୁର ପ୍ରବେଶ କରିବା ପରେ ସେମାନେ ପାଗଳ ପରି ହୋଇଯାଆନ୍ତି। ସେମାନେ ଯାହା କୁହନ୍ତି ତାହା ସତ ହୋଇଥାଏ। ତେବେ ମାଙ୍କ ପୂଜାର୍ଚ୍ଚନା ପାଇଁ ଏବେ ଏଠାରେ ଜନସମାଗମ ଆଉ ମାଙ୍କ ଆଶିଷ ପାଇବା ପାଇଁ ଭକ୍ତ ନିଜ ମାର୍ଗରେ ଆରାଧନା କରୁଛି ମା ନାକଟେଶ୍ୱରୀ ଦେବୀଙ୍କୁ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।